ଅଡୁଆରେ ସୁଜାତା ପାଣ୍ଡିଆନ, ମୁଣ୍ଡରେ ଝୁଲୁଛି ଇଡିର ଖଣ୍ଡା। ଖୋଳତାଡ଼ ହେବ ମିଶନ ଶକ୍ତି ବିଭାଗର ନଥିପୋଥି। 5TV ରହିଛି ଇଡି ସ୍କାନରରେ। ପାଣ୍ଡିଆନ ଦମ୍ପତିଙ୍କ ସାମ୍ରାଜ୍ୟରେ ହେବ ଆଇନ ପାହାର। ନିଜକୁ ବଞ୍ଚାଇବା ପାଇଁ ରଚିଥିଲେ ମେଣ୍ଟ ଯୋଜନା। ଅଡୁଆରେ ମିଶନ ଶକ୍ତିର ତତ୍କାଳୀନ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ। କଲାକର୍ମର ଫଳ ଭୋଗିବେ ପାଣ୍ଡିଆନ ଦମ୍ପତି। ମୁଣ୍ଡରେ ଝୁଲୁଛି ଇଡିର ଖଣ୍ଡା। ନିର୍ବାଚନ ସରିବା ପରେ ସୁଜାତାଙ୍କୁ ଇଡି ବାନ୍ଧିପାରେ ବୋଲି ଚର୍ଚ୍ଚା ହେଉଛି। ସ୍ୱାମୀଙ୍କ ବଳରେ ବଳିଆନ ହୋଇ ମିଶନ ଶକ୍ତିରେ କରିଛନ୍ତି ମହାଘୋଟାଲା। ନିର୍ବାଚନ ସରିବା ପରେ ମିଶନ ଶକ୍ତି କାଗଜପତ୍ରରେ ବିଜେପି ସରକାର ଖୋଳତାଡ଼ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରି ପଡ଼ିପାରେ ପାଣ୍ଡିଆନଙ୍କ ବୟାନବାଜି। ଓଡ଼ିଶାରେ ସରକାର ବଦଳିଲେ ହେବ ସାଂଘାତିକ ପରିସ୍ଥିତି। 5TV ରହିଛି ଇଡି ସ୍କାନରରେ। ପୂର୍ବରୁ ମଧ୍ୟ ଏହି ଦୁଇଟି ବିଭାଗରେ ମହାଘୋଟାଲା ହେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଓଡ଼ିଶା ସମ୍ପତ୍ତି ଲୁଟି ଓଡ଼ିଆଙ୍କୁ ଠକି ତାମିଲନାଡୁରେ ପାଣ୍ଡିଆନ ଦମ୍ପତି ବିଶାଳ ସାମ୍ରାଜ୍ୟ ଗଢ଼ିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ପରେ ଏହିସବୁର ଖୋଳତାଡ଼ ହୋଇପାରେ ବୋଲି କୁହାଗଲାଣି। ଯଦି ବିଜେଡି ହାରେ, ତେବେ ପାଣ୍ଡିଆନ ନିଜ ରକ୍ଷା ପାଇଁ ପଦ୍ମ ପୋଖରୀକୁ ଜମ୍ପ କରିବେ ବୋଲି ମଧ୍ୟ କୁହାଯାଉଛି। କେବଳ ସେତିକି ନୁହେଁ, ନିଜର ସୁରକ୍ଷା ପାଇଁ ପାଣ୍ଡିଆନ ବିଜେଡି ବିଜେପି ମେଣ୍ଟ ରଚିଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ କିଛି ଦିନ ତଳେ ନିର୍ବାଚନ ପ୍ରଭାବିତ କରିବା ଅଭିଯୋଗ ହେବା ପରେ ସୁଜାତା ଆର୍ ପାଣ୍ଡିଆନଙ୍କ ମିଶନ ଶକ୍ତି ସଚିବ ପଦରୁ ହଟାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା, ଏଥର ନିର୍ବାଚନ ପାଣ୍ଡିଆନ ଦମ୍ପତିଙ୍କ ଭାଗ୍ୟକୁ କେଉଁ ଦିଗରେ ବଦଳାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।